ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଲଗ୍ନ ଅନୁସାରେ ଗତକାଲି 5ଟା 41 ମିନିଟରେ ଅମ୍ବାପାଲି ଗୋପପୁର ଯମୁନା ନଦୀ ପଡ଼ିଆରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁ, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀ, ଗୋପପୁର ଧନୁଯାତ୍ରା କମିଟି ଓ କୁନି କଳାକାରମାନେ 78ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ କରିଛନ୍ତି। ସେହିପରି ଶ୍ରୀକୃଷ୍ଣ, ବଳରାମ, ରାଧା, ନନ୍ଦରାଜା, ଯଶୋଦା ଆଦି କଳାକାରମାନଙ୍କୁ ପରମ୍ପରା ଅନୁସାରେ ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିବା ପାଇଁ କଳାକାର ବରଣ ଶେଷ ହୋଇଛି। ଏହି ଅବସରରେ ଘଣ୍ଟ, ଶଙ୍ଖ, ହରିବୋଲ, ଝାଞ୍ଜ, ଦୁଲଦୁଲି ବାଦ୍ୟ ତାଳେ ତାଳେ ସମଗ୍ର ଗୋପପୁର ହୋଇଥିଲା ଉତ୍ସବ ମୁଖର। ପରମ୍ପରା ଅନୁସାରେ ଆଜି ଅପରାହ୍ନ 4ଟାରେ ଅମ୍ବାପାଲି ଗୋପପୁର ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। କଳାକାରଙ୍କ ଶୋଭାଯାତ୍ରା ଗୋପପୁର ପରିକ୍ରମା କରିବା ପରେ ଜିରା ନଦୀ କଦମ୍ବ ବଣ ପଡ଼ିଆରେ ପହଞ୍ଚିଥିଲା। ଶୁଭ ଲଗ୍ନ ଅନୁସାରେ ପଣ୍ଡିତଙ୍କ ମନ୍ତ୍ରପାଠ ଓ ପୂଜାର୍ଚ୍ଚନା ପରେ 78ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ ହୋଇଥିଲା।
ଦେଖନ୍ତୁ, 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ବରଗଡ଼ ଅସ୍ମିତା, ବରଗଡ଼ ସ୍ୱାଭିମାନକୁ ନେଇକି ଗଠିତ ଏବଂ ଯେଉଁଟା ଆଜି ଆମେ ଗୋପପୁରରେ ଆମେ ଏହାର ଶୁଭାରମ୍ଭ କରିଛେ, ଶୁଭ ଉଦ୍ଘାଟନ କରିଛେ। ଏଠି ଆଜି ଆମେ ଏଇ ଯେଉଁ ଯମୁନା ନଦୀ କୂଳରେ, ଯେଉଁଟାକି ଜିରା ନଦୀ, ଏଠି ଆମେ ଶୁଭସ୍ତମ୍ଭ ସ୍ଥାପନ କରିଛେ। ଲୋକଙ୍କର ବିରାଟ ବହୁତ କିଛି ଆଶା ଆକାଂକ୍ଷା, ଏଇ 78ତମ ଧନୁଯାତ୍ରା କିପରି ଭାବରେ ବହୁତ ସୁରୁଖୁରୁରେ ଏବଂ ଆଡ଼ମ୍ବର ଭାବରେ ସମାପନ ହଉ ଲୋକମାନେ ଚାହୁଁଛନ୍ତି ଏବଂ ଏହାକୁ ଆଖି ଆଗରେ ରଖିକି ଏହାର ପ୍ରସ୍ତୁତି ପର୍ବ ମଧ୍ୟ ଠିକ୍ଠାକ୍ ହେଇଛି ଏବଂ ନିହାତି ଭାବରେ ଏଇ ଯେଉଁ ଆଗାମୀ 25 ତାରିଖରୁ 24 ତାରିଖ ଧନୁଯାତ୍ରା ଆରମ୍ଭ ହେଉଛି, ଏଇଟା ନିହାତି ଆକର୍ଷିକ, ଚିତ୍ତାକର୍ଷକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ରେଶମା ଦୋରା, ବରଗଡ଼ ବାସିନ୍ଦା। ମୋତେ ଯଶୋଦା ରୋଲ୍ରେ ମାନେ ଦେଇଥିବାର୍ ଲାଗି ମୁଇଁ ବହୁତ ନିଜକୁ ଧନ୍ୟ ମନେ କରୁଛେ ଆଉ ଏ ଗୋପପୁରରେ ମୁଇଁ ଭଲ୍ ମାନେ ବେଷ୍ଟ ଟୁ ବେଷ୍ଟ ଦେବାର୍ ଲାଗି ବହୁତ ଚେଷ୍ଟା କରମି। ଆଉ ଆଜ୍ଞା।
ଆଗରୁ କେବେ ନାଟକ କରିଥିଲେ କେ? ଅଭିନୟ କରିଥିଲେ କେ?
ହଁ ସାର୍।
ଧନୁଯାତ୍ରାରେ ଆପଣ ଏଥର ଗୋପପୁରରେ ମା ଯଶୋଦା ଅଭିନୟ କରିବେ, ଆପଣ ନିଜେ କେତେ ଖୁସି ଭାବୁଛନ୍?
ବହୁତ ଖୁସି ସାର୍, ବହୁତ ଖୁସି। ଏଇଟା ସୌଭାଗ୍ୟରେ ଥିଲେ ବୋଧେ ମାନେ ଭଗବାନଙ୍କର ମା ତ ଆମେ ହେଇ ନାଇଁ ପାରୁ, ବାକି ଏଇ ନାଟକ ଦ୍ୱାରା ମୁଇଁ ଯାହା ହଉ କୃଷ୍ଣ ଭଗବାନଙ୍କର ମା ରୋଲ୍ରେ ନେବାର୍ ଲାଗି ମୁଇଁ ବହୁତ ଖୁସି। ମାନେ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବ୍ଲେସିଂ କରନ୍ତୁ, ମୁଇଁ କେନ୍ତିକିରି ଭଲ୍ କରସି ଆଉ ଆଗକେ ଯାଏସି।
ତୁମର ଏଥର ନୂଆ ଚ୍ୟାଲେଞ୍ଜ, ନୂଆ କଳାକାର, ନୂଆ ଚ୍ୟାଲେଞ୍ଜ, ଯେଉଁ ଯଶୋଦା ଅଭିନୟ କରିବ, ଗୋଟେ ଡାଇଲଗ କହିଲେ।
ଧନ, ତୁ ମଥୁରାପୁରକୁ ଚାଲିଯିବୁ କ'ଣ ପାଇଁ ରେ ଧନ? 4 ଦିନ ଏ ଯଶୋଦା ମା ପାଖରୁ ଦୂରରେ ରହିବୁ, ତୁ କେମିତି ରହିବୁ ରେ ଧନ? ତୁ ବୁଝିବାକୁ କାହିଁ ବୁଝୁନୁ? ଏ ମାଆକୁ ତୁ ଛାଡ଼ିକି ଚାଲିଯିବୁ 4 ଦିନ ପାଇଁ? ସେମିତି କହନା ଧନ, ମୁଁ ତୋ ବିନା ରହିପାରିବିନି ରେ, ମୁଁ ତୋ ବିନା ରହିପାରିବିନି।
ସୁଯୋଗ ମିଳିଛି ନା ପହିଲା ତ।
ମୋର୍ ନାଁ ସ୍ୱପ୍ନିଲ ମହାପାତ୍ର। ମୁଇଁ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୃଷ୍ଣ ଭୂମିକାରେ ଚୟନ ହେଇଛେ। ମୋତେ ବହୁତ ଖୁସି ଲାଗୁଛେ ଯେନ୍ଥର ଏଇଟା ମୋର 2 ନମ୍ବର ଥର କୃଷ୍ଣ ଭୂମିକାରେ ଅଭିନୟ କର୍ମି। ଆଜି ଆମର ଏଇଟା ଏନୁ ଶୁଭ ସ୍ଥାପନା କଲେ ଦୁର୍ଗା ମା କେ ପୂଜା କରି କରି।
ଅଭିନୟ କେନ୍ତା କରବ ଏଥର?
ଏଇଥର ମୁଇଁ ମୋର ବେଷ୍ଟ ପରଫର୍ମାନ୍ସ କଲି। ମୋର ପହିଲା ବର୍ଷନୁ ଆଉ ଭଲ୍ ଚେଷ୍ଟା କର୍ମି, ଆଉ ଜହ ଚେଷ୍ଟା କର୍ମି, ଆଉ ଜହ ଭଲ୍ କର୍ମି, ଲୋକର୍ ମନ୍ ନେଇ ଆନ୍ମି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।